ସଂଯୁକ୍ତ ରାଷ୍ଟ୍ର ମହାସଭା ବା ୟୁଏନ୍ରେ ତୁର୍କୀ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇଛି। କାଶ୍ମୀର ପ୍ରସଙ୍ଗରେ ତୁର୍କୀ ପାକିସ୍ତାନ ସମର୍ଥନରେ ବାହାରିବା ସହ ବିବାଦୀୟ ମନ୍ତବ୍ୟ ମଧ୍ୟ ଦେଇଛି। ତେବେ ଏହାର ଜବାବ ଦେଇଛି ଭାରତ। କିନ୍ତୁ ତୁର୍କୀ ରାଷ୍ଟ୍ରପତି ତେୟାବ ଏରଡୋଗାନଙ୍କ ବୟାନକୁ ଭାରତ ତୀବ୍ର ବିରୋଧ କରିଛି। ୟୁଏନ୍ରେ ଭାରତ ତୁର୍କୀର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି। ଏହା ସହ କହିଛି ଯେ ତୁର୍କୀ ଅନ୍ୟ ଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଉଚିତ। ଅନ୍ୟ କଥା ବିଚାର ନ କରି ତୁର୍କୀ ନିଜ ନୀତି ଉପରେ ଗୁରୁତ୍ୱ ଦେଉ। କୌଣସି ଦେଶର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଗ୍ରହଣୀୟ ନୁହେଁ। ୟୁଏନ୍ରେ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି ଟ୍ୱିଟ୍ କରି କହିଛନ୍ତି ଯେ ଭାରତ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ତୁର୍କୀର ବୟାନ ଶୁଣିଛି। ଭାରତର ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିବା ଅନୁଚିତ। ତୁର୍କୀର ସମସ୍ତ ଅଭିଯୋଗକୁ ଖଣ୍ଡନ କରାଯାଉଛି। ତୁର୍କୀ ଅନ୍ୟ ଦେଶ କଥା ଚିନ୍ତା ନ କରି ନିଜ ନୀତି ଉପରେ ବିଚାର କରିବା ଆବଶ୍ୟକ। ତେବେ ସୂଚନା ଅନୁସାରେ ୟୁଏନ୍ରେ ତୁର୍କୀ ରାଷ୍ଟ୍ରପତି କହିଥିଲେ ଯେ କାଶ୍ମୀର ପ୍ରସଙ୍ଗ ଦକ୍ଷିଣ ଏସିଆରେ ଶାନ୍ତି ଓ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରସଙ୍ଗ ଏକ ଜ୍ୱଳନ୍ତ ନିଆଁ ସଦୃଶ୍ୟ। ବିଶେଷ ଅଧିକାର ହଟିବା ପରେ ଜାମ୍ମୁ କାଶ୍ମୀରରେ ଅନେକ ସମସ୍ୟା ଉପୁଜିଛି। କାଶ୍ମୀର ଲୋକଙ୍କୁ ଉପେକ୍ଷା କରାଯାଉଛି। ଏହି ପ୍ରସଙ୍ଗର ସମାଧାନ ଜରୁରୀ ଅଟେ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନର ସହଯୋଗୀ ତୁର୍କୀ ଗତ ବର୍ଷ ୟୁଏନ୍ରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।